ବି.ଆର୍. ଆମ୍ବେଦକର। 14 ଏପ୍ରିଲ ହେଉଛି ବି.ଆର୍. ଆମ୍ବେଦକର ବା ବାବା ସାହେବ ଆମ୍ବେଦକରଙ୍କର ଜନ୍ମତିଥି। ତାହେଲେ ଆଜିକାର ଭିଡ଼ିଓରେ ଆମେ ଜାଣିବା ସେହି ମହାପୁରୁଷ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ କିଛି ଜାଣିବା। ଇଏ ହେଉଛନ୍ତି ବାବା ସାହେବ ଆମ୍ବେଦକର ବା ବି.ଆର୍. ଆମ୍ବେଦକର। ତାଙ୍କର ପୁରା ନାମ ହେଲା ଭୀମରାଓ ରାମଜୀ ଆମ୍ବେଦକର। ସେ ହେଉଛନ୍ତି ଭାରତୀୟ ସମ୍ବିଧାନ ପ୍ରଣେତା, ଭାରତୀୟ ସମ୍ବିଧାନର ରଚୟିତା, ରାଜନୈତିକ ନେତା, ଦାର୍ଶନିକ, ଐତିହାସିକ, ବାଗ୍ମୀ, ଅର୍ଥନୈତିକ ଓ ସମ୍ପାଦକ ଥିଲେ। ସେ ବାବା ସାହେବ ନାମରେ ମଧ୍ୟ ପରିଚିତ। ତାଙ୍କର ଜନ୍ମ ଓ ଜନ୍ମସ୍ଥାନ ହେଉଛି 14 ଏପ୍ରିଲ 1891 ମସିହା ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 6 ଡିସେମ୍ବର 1956 ମସିହା 65 ବର୍ଷରେ ଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ। ସେ ହେଉଛନ୍ତି ଭାରତୀୟ। ତାଙ୍କର ଜନପ୍ରିୟ ନାମ ହେଲା ବାବା ସାହେବ। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟ, କଲମ୍ବିଆ ବିଶ୍ୱବିଦ୍ୟାଳୟ ଓ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଶିକ୍ଷା ନେଇଥିଲେ। ସମତା ସୈନିକ ଦଳର ସେ ସଂଗଠକ ଥିଲେ ଏବଂ ଭାରତର ପ୍ରଥମ ଆଇନ ମନ୍ତ୍ରୀ ମଧ୍ୟ ଥିଲେ। ଆମ ଦେଶ ଭାରତର ସମ୍ବିଧାନର ସେ ପ୍ରସ୍ତାବନା ରଚନା କରିଥିଲେ। ତାହେଲେ ଆମେ ସେଇ ପ୍ରସ୍ତାବନାକୁ ପଢ଼ିବା। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ ଅର୍ପଣ କରୁଅଛୁ। ତାହେଲେ ଏଇ ପ୍ରସ୍ତାବନା ବା Preamble of the Constitution of India, ଏହା ପାଠ୍ୟପୁସ୍ତକରେ ମଧ୍ୟ ସମସ୍ତ ପାଠ୍ୟପୁସ୍ତକର ପୃଷ୍ଠାରେ ଅଛି। ଏହି ସମ୍ବିଧାନର ପ୍ରସ୍ତାବନାକୁ ରଚନା କରିଥିଲେ ବାବା ସାହେବ ଆମ୍ବେଦକର। ଭୀମରାଓ ରାମଜୀ ଆମ୍ବେଦକର।